ଗୋଟେ ଅତି କମ୍ ବୟସରେ ଯେଉଁ ନେଗ୍ଲେକ୍ଟ କରିକି ନିଜ ଦେହକୁ ପ୍ରାଣତ୍ୟାଗ କଲେ, ଏଇଟା କ'ଣ ହେଇଥାଇପାରେ ଆପଣ ଭାବୁଛନ୍ତି?
ପ୍ରତିଭା ଚାଲିଗଲେ, ତାଙ୍କ ପାଇଁ ଶ୍ରଦ୍ଧାଞ୍ଜଳିର ଦିନରେ ମୁଁ ନିଜକୁ ସାମିଲ କରିପାରିବି।
କଣ ଏକ୍ଜାକ୍ଟଲି ହେଇଛି ତ ମୁଁ ଜାଣିନି।
କଥା ହେଉଛି କ'ଣ କହିବି, ସମସ୍ତେ କହିଛନ୍ତି ଦୁଃଖ, ସମସ୍ତେ ଆମେ ଦୁଃଖ।
ହଁ, ତାଙ୍କ ମନରେ ବହୁତ ଦୁଃଖ ଥିଲା। ସେ ଆକ୍ଚୁଆଲି ବାହାରକୁ ଏକ୍ସପ୍ରେସ୍ କରନ୍ତିନି। ସେ ସମସ୍ତଙ୍କୁ ହସେଇ ମଜେଇ
ତାର ବୁମ୍ ଦେଖୁନୁ କଳିକି
ଅଜସ୍ର ଗୀତର
ଖେଳେଇକି ରଖନ୍ତି।
ତାର ବୁମ୍ କାଢ଼ିଦେଲା।
ବାଦଶାହ କୁମାର ସାଗର ଚାଲିଯିବା ଭିତରେ
ତାଙ୍କ ମନର କଥା ସେ ବହୁତ କମ୍ ଲୋକଙ୍କୁ କୁହନ୍ତି, ଆମମାନଙ୍କୁ ବି ବହୁତ ଅଳ୍ପ ଅଳ୍ପ କହିଛନ୍ତି।
ଯେ ସେ କଳକି ବୁମ୍
ଚଳଚ୍ଚିତ୍ର
କିନ୍ତୁ
ସାଇଜରେ ଧର।
କିଛି
ଏକ୍ଜାକ୍ଟଲି ତାଙ୍କର ଫିଲିଂ
କାଢ଼ିଦେ ନହେଲେ
ଗୋଟିଏ କଥା ଏଠି କହିବି, 15 ବର୍ଷ ତଳେ ଗଲେ ଏବେ ଗୋଟେ
କ'ଣ ସେଇଟା ମେ ବି ତଦନ୍ତ କଲେ ଜଣାପଡ଼ିବ।
ଆପଣ ଯେବେଠୁ ସେ ହସ୍ପିଟାଲରେ ପଡ଼ିଥିଲେ, ସେବେଠୁ ଆପଣ ନିଜେ ବି ଡିଷ୍ଟର୍ବ ବହୁତ ଥିଲେ, ଗୀତ ଗାଇ ପାରୁନଥିଲେ ଆପଣ, କାଲି
କାର୍ଯ୍ୟକ୍ରମ ଭବାନୀପାଟଣା। ଭବାନୀପାଟଣାରେ ଗ୍ରୀନ୍ ରୁମ୍ରେ ମୁଁ ବସିଥାଏ।
ଟେକି ଦେଇଛି ପୁରା।
ତକ୍ ଆପଣ କାନ୍ଦୁଥିଲେ।
ମୋତେ ସେମାନେ କହିଲେ, ଆଜ୍ଞା
କ'ଣ ଏକ୍ଜାକ୍ଟଲି ଆପଣଙ୍କୁ ବହୁତ
କଳିକି କାହାର?
ସମୟ ହେଇଗଲା, 7:30 ବାଜିଲା,
ମନେ ପଡ଼ୁଛି ଯେ ଆପଣ
ରାଜୁ, ତମେ କଳକି ଖୋଲିଲୁ?
ଆପଣ ଓପନିଂ ସଙ୍ଗ ଗାଇବେ।
ଭୁଲି ପାରୁନାହାନ୍ତି ସେ ଦିନଟାକୁ?
ମୁଁ ସୀମା, ମୁଁ ଆକ୍ଚୁଆଲି ଫାର୍ଷ୍ଟ ଦିନଟା ମାନେ କାନ୍ଦିଲି, ପହରଦିନ ରାତିଟା ଆସିବା ଯାଏଁ।
ମେଲୋଡ଼ି କାର୍ଯ୍ୟକ୍ରମ ଥାଏ, ମୋତେ ଡାକିଥାନ୍ତି ଭଜନ ଗାଇବାକୁ, ତା ସହିତ ଦୁଇ ଚାରିଟା ମେଲୋଡ଼ି ଗାଇବେ। ରିମିକ୍ସ ଫିମିକ୍ସ ଗୀତ କ'ଣ ମୋର ସେତେବେଳେ ବାହାରିଥାଏ, ଆଉ ଗୋଟେ ଦୁଇଟା ଆଧୁନିକ ହିଟ୍ ହେଇଥାଏ, ମୁଁ ତାକୁ ଗାଇବା ପାଇଁ ଯାଏ।
କାଲିଠୁ ମୁଁ ଚୁପ୍ ହେଇଯାଇଛି। ମୁଁ ନା କଥା କହୁଛି କାହା ସହିତ, ନା ମୁଁ ଖାଉଛି ଟାଇମ୍ରେ, ନା ମୋତେ ନିଦ ହେଉଛି।
ମୁଁ କହିଲି ନାଇଁ ନାଇଁ, ମୁଁ ପ୍ରଥମେ ଗାଇବିନି, ଦୁଇ ଚାରିଟା ସିଙ୍ଗର ଗାଇସାରିଲା ପରେ ମୁଁ ଗାଇବି।
କିଛି ଜିନିଷ ଗୋଟେ ଟାଇମ୍ ପରେ ମଣିଷ ପଥର ହେଲା ଭଳିଆ ହେଇଯାଏ ନା, ଯେ ନା ଆଉ କିଛି ଆକ୍ସେପ୍ଟ ବି କରିପାରୁନି କି ସେଟାକୁ ଡିନାଏ ବି କରିପାରୁନି।
ଏମିତି ସେଥିପାଇଁ ମାଇକ୍ ବାଲାନ୍ସ ହେଇଯାଇଥିବ, ରେକର୍ଡ଼ରେ ପଡ଼ିଯାଇଥିବ, ତାପରେ ଲୋକ ଟିକେ ଆଉ ଟିକେ ଗ୍ୟାଦରିଂ ହେଇଥିବେ, ମୁଁ ଯାଇଥିଲି, ନିରିହା କରିଥିଲି।
ଗୋଟେ ଏମିତି ଫିଲିଂ, ସେ ଫିଲିଂଟା ମୁଁ ବତେଇ ପାରିବିନି।
ତେଣୁ ମୋ କଥା ମାନିଲେନି।
ସିଏ ମୋ ଘର ଲୋକ ନଥିଲେ, କିନ୍ତୁ ମୋ ଫ୍ୟାମିଲି ଥିଲେ।
ମୁଁ କହିଲି ତମର ଯିଏ ଲୋକାଲ ସିଙ୍ଗର ଅଛନ୍ତି ତାଙ୍କୁ ଆଗ ଡାକ, ତାପରେ ମୁଁ ଗାଇବି।
କାରଣ ମୁଁ ମୋ ଘର ଲୋକଙ୍କୁ ଯେମିତି ମାନେ ତାଙ୍କ ସହିତ ଷ୍ଟୁଡ଼ିଓରେ ତ ପ୍ରାୟ 2 ଦିନ 3 ଦିନକୁ ଥରେ ଦେଖା ହୁଏ।
ଲୋକାଲ ସିଙ୍ଗର କିଏ ଗାଇବେ, କିଏ ଗାଇବେ, ଯେଉଁମାନେ ସିଙ୍ଗର
ମୁଁ ଦିନକୁ ତାଙ୍କ ସହିତ ଦେଖା ନହେଲେ ବି ମୁଁ ଯେତିକି ଗୀତ ଗାଏ, ଯଦି 5ଟା ଗୀତ ଥିବ, 3ଟା ଗୀତ ହ୍ୟୁମାନ ଭାଇଙ୍କ ସହିତ ଥିବ।
ମୋତେ କହିଲେ ନାଇଁ ନାଇଁ, ଇଏ ହେଉଛି ଲୋକାଲ ସିଙ୍ଗର, ତମେ ଗାଅ, ମୁଁ ଆଗ ଗୋଟେ ଗାଇଲି। ତାପରେ ହେଲା ସାର୍, ମୁଁ ଭଜନ ବେଶୀ ଗାଇପାରିବିନି, ତୁମେ ଭଜନ ଗାଅ, ତମେ ଯାହା ଗାଇବ ତୁମେ ଆଗ ଓପନିଂ କର।
ଆଉ ହ୍ୟୁମାନ ଭାଇ ଗାଉଛନ୍ତି ଶୁଣିଦେଲେ ଗୋଟେ ଅଲଗା ଖୁସି ଆସେ, କାରଣ ମୁଁ ଜାଣିଛି ଗୀତଟା ଭଲ ଶୁଭିବ। ତ ସେଇ ଜିନିଷ ଗୁଡ଼ା ଆକ୍ସେପ୍ଟ କରିପାରୁନି ମନ ଯେ ସିଏ ନାହାନ୍ତି, ତାଙ୍କ ସହିତ ଆଉ ଗୀତ ଆସିବନି।
ସେ କୈଳାସ ଖେରଙ୍କର ଗୀତ, ବଢ଼ିଆ ଗୀତ ଗାଇଲେ, ଅଡ଼ା ସେତେବେଳେ ଆସିଥାଏ, ଚମତ୍କାର ଗାଇଲେ।
ଏସବୁ ଗୋଟେ ବହୁତ ମାନେ ବ୍ରେନ୍ ପାଇଁ ଗୋଟେ ଟ୍ରମା
ମୁଁ ସେଠୁ
ଆଉ
କହିପାରିବି।
ଗ୍ରୀନ୍ ରୁମ୍ରୁ ଫ୍ରଣ୍ଟକୁ ଆସିଲି, ଲୋକ ମୋତେ ଦେଖିଲେ, ଗ୍ରୀନ୍ ରୁମ୍ ଫ୍ରଣ୍ଟକୁ ଆସିଲି, ମୁଁ ତଥାପି ଆସି ଦେଖିଲି କିଏ କିଏ କେମିତି କ'ଣ ଷ୍ଟାଇଲରେ ଗାଉଛନ୍ତି।
ଗୋଟେ ଭିଜୁଆଲ ଆମେ ଦେଖିଥିଲୁ ଯେ ଆପଣ ତାଙ୍କ ମାଆଙ୍କୁ ବୁଝଉଥିଲେ, ସେ କାନ୍ଦୁଥିଲେ। କ'ଣ ନେକ୍ସଟ ଟାଇମ୍ ଯେବେ ବି ତାଙ୍କ ମାଆଙ୍କୁ କିଛି ଦରକାର ପଡ଼ିବ, because ସେ ବର୍ତ୍ତମାନ ପୁରା ଏକା ହେଇଯାଇଛନ୍ତି?
ଚମତ୍କାର ଗାଇଲେ, ଭାରି ଆପ୍ରିସିଏଟ୍ ହେଇଥିଲି ସେଇ ସମୟରେ।
ମୁଁ କହିଛି, ଆଣ୍ଟିଙ୍କୁ କହିଛି, ଆମେ ସମସ୍ତେ ସେ ଯଦି କଟକରେ ରହିଲେ ଆମେ ତ ପାଖରେ ଅଛୁ, ଆମେ ଚେଷ୍ଟା କରିବୁ ସମସ୍ତେ ତାଙ୍କୁ ମୋରାଲ ଷ୍ଟ୍ରେନ୍ଥ ଦେବା ପାଇଁ, କାହିଁକିନା ତାଙ୍କର ଆଉ କେହି ବି ନଥିଲେ।
ଆଉ ତାପରେ କହିଲି, ସାର୍ ଏତେ ଦୂର ଯାଇକି ମୁଁ କ୍ୟାରିୟର କରିପାରିବିନି, ମୁଁ ଏଇନା ଯିବାକୁ ପଡ଼ିବ, କଟକ, ଭୁବନେଶ୍ୱର, ନୋଡା ଯାଉଛି, ସବୁ କିଛି କ୍ୟାରିୟର କରିପାରିବ ନାହିଁ।
ତାଙ୍କ ମା ଆଉ ତାଙ୍କ ମାମୁଁ ଏମାନେ ଅଛନ୍ତି।
ତାପରେ।